ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଗୋଟେ ଗ୍ରେଭି ରେସିପି, ଯେଉଁଟାକି ବହୁତ ଇଜିଲି ଆଉ କ୍ୱିକଲି ବନିବା ସହିତ ବହୁତ ଟେଷ୍ଟି ମଧ୍ୟ ବନିଥାଏ। ତାକୁ ରୁଟି ବା ରାଇସ୍ ଯେକୌଣସି ସହିତ ଆପଣମାନେ ଖାଇପାରିବେ। ଆଉ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ କମେଣ୍ଟ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପନିର ଏହି ରେସିପି ବନାଇବା ପାଇଁ ପ୍ରଥମେ ୟା ପାଇଁ ମସଲା ରେଡ଼ି କରିନେବା। ତ ସେଥିପାଇଁ ଗ୍ୟାସ୍ରେ ପ୍ୟାନ୍ ଗରମ କରି ସେଥିରେ 4 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଗରମ କରିନେବା। ତେଲ ଅଳ୍ପ ଗରମ ହେଇ ଆସିଲେ ଏଥିରେ ଦେବା 2 ଖଣ୍ଡ ଛୋଟ ଛୋଟ ଡାଲଚିନି, 2ଟା ଲବଙ୍ଗ, 2ଟା ଗୁଜୁରାତି, ଛୋଟ ଖଣ୍ଡେ ଜାବିତ୍ରୀ। ଏସବୁ ଟିକେ ଫୁଟିଗଲେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଗୋଟା ଜିରା, 1.5 ଟି ସ୍ପୁନ୍ ଗୋଟା ଧନିଆ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ସ୍ଲାଇସ୍। ପିଆଜକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜି ସାରିବା ପରେ ଏଥିରେ ଆଡ଼୍ କରିବା 10-11 ଖଣ୍ଡ ରସୁଣ। ରସୁଣକୁ ଗୋଟେ ମିନିଟ୍ ଭାଜି ନେବା ପରେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଚାରୁମଗଜ, 7ରୁ 8ଟା ଗୋଟା କାଜୁ ଆଉ ଗୋଟେ ବଡ଼ ରେଡ଼୍ ଟମାଟୋ ଆଉ ଗୋଟେ ପିଞ୍ଚ ହଳଦୀ। ଏସବୁକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗ୍ୟାସ୍ର ଲୋ ଫ୍ଲେମ୍ରେ ଭାଜି ନେବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ଆକୁ ଥଣ୍ଡା କରିନେବା। ଭଲ ଭାବରେ ଥଣ୍ଡା ହେଇସାରିବା ପରେ ୟାକୁ ଗ୍ରାଇଣ୍ଡ କରି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ 4ରୁ 5 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିବା। ତେଲ ବର୍ତ୍ତମାନ ଭଲ ଭାବରେ ଗରମ ହୋଇ ଆସିଲାଣି। ଏଥିରେ ବର୍ତ୍ତମାନ ଆଡ଼୍ କରିବା 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ଅଳେଇଚ। ଅଳେଇଚ ଅପସନାଲ୍, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଟିକେ ଫୁଟିଗଲା ପରେ ଏଥିରେ ଆଡ଼୍ କରିବା ବନେଇକି ରଖିଥିବା ମସଲାର ପେଷ୍ଟ ଆଉ ୟାକୁ ବର୍ତ୍ତମାନ ଗ୍ୟାସ୍ର ଲୋ ଫ୍ଲେମ୍ରେ କୁକ୍ କରିନେବା। ମସଲା ଯେମିତି ପୋଡ଼ି ନଯାଏ, ସେଥିପାଇଁ ମଝିରେ ମଝିରେ ୟାକୁ ଷ୍ଟିଅର୍ କରିନେବା। ବର୍ତ୍ତମାନ ଏଇ ଗ୍ରେଭିରେ ଆଡ଼୍ କରିବା ପାଇଁ ପନିର, କ୍ଯାପ୍ସିକମ୍ ଆଉ ପିଆଜକୁ ଆରପଟ ଗ୍ୟାସ୍ ଷ୍ଟୋଭ୍ରେ ଭାଜି ନେବା। ଯେଉଁ ପ୍ୟାନ୍କୁ ଫାଷ୍ଟ ୟୁଜ୍ କରିଥିଲି ମସଲା ଭାଜିବା ପାଇଁ, ସେଇ ପ୍ୟାନ୍କୁ ପନିର ଆଉ କ୍ଯାପ୍ସିକମ୍ ଭାଜିବା ପାଇଁ ଗ୍ୟାସ୍ରେ ଗରମ କରିଛି। ପ୍ୟାନ୍ ଏଠି ଗରମ ହେଇଗଲାଣି। ଏଥିରେ 2ରୁ 3 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ର କ୍ୟୁବ୍ସ। ଏସବୁକୁ ହାଇ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ଭାଜି ନେବା ପରେ ଏଥିରେ ଆଡ଼୍ କରିବା 250 ଗ୍ରାମର ପନିର କ୍ୟୁବ୍ସ। ପନିର କ୍ୟୁବ୍ସକୁ ଆଡ଼୍ କରିସାରିବା ପରେ ୟାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଆଉ ଟ୍ରାଏ କରିବେ ଯେମିତିକି ଏଥିରେ ସ୍ପାଚୁଲା କମ୍ ୟୁଜ୍ କରିବେ, ନହେଲେ ପନିର ଗରମ ଥିବା ଅବସ୍ଥାରେ ସଫ୍ଟ ଥିବ, ତେଣୁ ଜଲ୍ଦି ଭାଙ୍ଗିଯିବ। ବର୍ତ୍ତମାନ ଏସବୁ ଭଲ ଭାବରେ ଭାଜି ହେଇ ଏହାର କଲର୍ ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର। ଆଉ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସ୍ର ଆର ପଟରେ ଗ୍ରେଭି ରେଡ଼ି ହେଇଗଲାଣି। ଏଥିରେ ଗୋଟେ କପ୍ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ମିକ୍ସ କରିବା ଭାଜିକି ରଖିଥିବା ପିଆଜ, କ୍ଯାପ୍ସିକମ୍ ଆଉ ପନିର। ୟାକୁ ଆଡ଼୍ କରିସାରିବା ପରେ ଏସବୁକୁ ବେଶୀ ଜୋରରେ ମିକ୍ସ କରିବାନି, ଧୀରେ ମିକ୍ସ କରିବା, କାରଣ ପନିର ସଫ୍ଟ ଥିବ, ଭାଙ୍ଗିଯିବ। ଏସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ପୁଣି ଏଥିରେ ଗୋଟେ କପ୍ ପାଣି ଆଡ଼୍ କରି ଗ୍ୟାସ୍ର ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରାଯିବ। 5ରୁ 7 ମିନିଟ୍ ପରେ ଆକୁ ଆଉଥରେ ଗୋଳେଇ ନେବା ଆଉ ଏଥିରେ ଆଡ଼୍ କରିବା ହାଫ୍ କପ୍ ଫ୍ରେଶ୍ କ୍ରିମ୍। ଏଠି ମୁଁ ଘରର ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି, ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। କ୍ରିମ୍ ଆଡ଼୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିବା। ଏଥିରେ ଆଉ ଗରମ ମସଲା ଦେବା ଦରକାର ନାହିଁ, କାରଣ ପୂର୍ବରୁ ଫ୍ଲେଭର୍ ପାଇଁ ଆମେ ଗୋଟା ମସଲା ଆଡ଼୍ କରିଛନ୍ତି। ବର୍ତ୍ତମାନ ଆମର ପନିର କ୍ଯାପ୍ସିକମ୍ ମସଲା ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଘରେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ରେସିପି କେମିତି ବନିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଧନ୍ୟବାଦ।